ଟଙ୍କା ବ୍ୟବସ୍ଥା ହେଲା?
ଟଙ୍କା?
ହଁ ବାପା, ଆଜି 50,000 ଟଙ୍କା ନଦେଲେ ମୁଁ ଆଉ ଚାକିରି କରିପାରିବିନି।
କିଏ କହିଲା ତୁ ଚାକିରି କରିପାରିବୁନି? ତୁ ନିଶ୍ଚୟ ଚାକିରି କରିବୁ।
ବାପା।
ରହ, ମୁଁ ଆସୁଛି।
ହଉ, ମତେ ଯେମିତି ଚାକିରିଟା ମିଳିଯାଉ, ମିଳିଯାଉ ମତେ। ତା ନହେଲେ ମୁଁ ଏ ସମାଜକୁ ଆଉ ମୁହଁ ଦେଖେଇ ପାରିବିନି।
ହ୍ୟାଲୋ, ଶିବୁ, ଶିବୁ।
ହଁ ବାପା।
ନେ ନେ, ଏଇ।
ବାପା, ତାର ଟଙ୍କାର ବ୍ୟବସ୍ଥା ହେଇଯାଇଛି?
ହଁ।
ଠିକ ଅଛି।
ମୁଁ ବହୁତ କଷ୍ଟ କରି ଏ ଟଙ୍କାକୁ ନେଇ ଆସିଛି।
ମୁଁ ତେବେ ଆସୁଛି।
ଶିବୁ, ଶିବୁ ବାବୁ, ତୁମକୁ ଦେଇଥିବା କଥା ମୁଁ ଆଜି ରଖୁଛି। ଶେଷରେ ଆମ ପୁଅକୁ ଏ ସମାଜରେ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବା। ଏବେ ତାର ପରିଚୟ, ସେ ହେଉଛି ଇଞ୍ଜିନିୟର ଶିବେଶ୍ୱର ଦାସ। ଟଙ୍କାଟା ଏଯାଏ ଫେରିଲାନି, କଣ କରି ଅଘଟଣ ହେଇଛି? ହେ ପ୍ରଭୁ, ମୋ ପୁଅର ଏମିତି କଣ ହେଲା?
ବାବା, ବାବା, ମୁଁ ଚାକିରି ପାଇଯାଇଛି ବାପା, ଚାକିରି ପାଇଯାଇଛି ମୁଁ। ଆଉ କାଲି ମତେ ଯେମିତି ହଉ 20,000 ଟଙ୍କା ଦେବାକୁ ହବ। ମୁଁ ମୋ ସାଙ୍ଗମାନଙ୍କୁ କଥା ଦେଇଛି, ସେମାନଙ୍କୁ ମୁଁ ପାର୍ଟି ଦେବି। ମତେ 20,000 ଟଙ୍କା ଦବ ନା?
ଆରେ, ତୁ ଏ କଣ କହୁଛୁ? କାଲି ପୁଣି 20,000 ଟଙ୍କା ମୁଁ କୋଉଠୁ ଆଣିବି? ଆଉ ଆଜି ମୁଁ ଏ କଣ କହୁ ଦେଖୁଛି, ତୁ ମଦ ପିଇଛୁ, ଘରକୁ ଆସିଛୁ। ଛି, ତତେ କଣ ଏଇ ସଂସାର ମୁଁ ଶିଖେଇଥିଲି?
ବାବା, କୋଉ ମହାଭାରତରେ ଅଶୁଭ ହେଇଗଲା ଶୁଣେ, ସାଙ୍ଗମାନଙ୍କ ସହିତ ମିଶି ମୁଁ ଟିକେ ମଦ ପିଇ ଦେଇଛି, ଏମିତି କଣଟା ଭାସିଗଲା। ଆଜି ମୁଁ ହେଉଛି ଇଞ୍ଜିନିୟର ଶିବେଶ୍ୱର ଦାସ। ବାପା, ମୁଁ ସଫା ସୁଫା କଥା କହିଦେଉଛି, କାଲି ମତେ ଯେମିତି ହଉ 20,000 ଟଙ୍କା ଦେବାକୁ ହବ, ତା ନହେଲେ
ଚିଠି ରଖେ। ଶିବି ବାବୁ, ତୁମେ ଶୁଣୁଛ ନା? ସ୍ୱର୍ଗରେ ଥାଇ ତମେ ଶୁଣୁଛ ନା? ଶିବୁ ବାବୁ, ପେଟରେ ଓଦା କନା ଦେଇ ଦୁଇ ଓଳି ଉପାସ ରହି ଗୁନି ଗୁନି କରି ଶିବୁଟାକୁ ପାଠ ପଢେଇ ଇଞ୍ଜିନିୟର କଲି। ତମେ ଜାଣିଛ ଶିବୁ ବାବୁ, ପୁଅଟା ପାଠ ପଢେଇବା ପରେ ପଢାଇବା ପାଇଁ ମୋ ପାଖରେ ଟଙ୍କାଟିଏ ନଥିଲା। କୌଣସି ବାପା ପୁଅକୁ ପାଠ ପଢେଇ ଆମେ ଦେଖାଇବା ସ୍ୱପ୍ନକୁ ସାକାର କରିବି ଭାବି ଶେଷରେ ମୋର ଗୋଟାଏ କିଡନୀ ବିକ୍ରି କଲି। ଇଞ୍ଜିନିୟର ପାଠ ପଢେଇଲି। ଚାକିରି କରିବା ପାଇଁ 5,000 ଟଙ୍କା ଦରକାର ଥିବାରୁ ଶେଷରେ ଘର ଡିଅଟାକୁ ବିକ୍ରି କଲି। ଶେଷରେ ପୁଅଟାକୁ ଇଞ୍ଜିନିୟର କଲି। ଏବେ ମୁଁ ବହୁତ ଖୁସି ଶିବୁ ବାବୁ, ମୁଁ ବହୁତ ଖୁସି। କିନ୍ତୁ ତାର ପ୍ରତିଦାନ ମତେ କଣ ମିଳୁଛି ଜାଣିଛ? ଖାଲି ବେଲ୍ଟ ମାଡ଼, ବେଲ୍ଟ ମାଡ଼। ଶିବୁ ବାବୁ, ଖାଲି ବେଲ୍ଟ ମାଡ଼। ତମେ ଦେଖିବ ଶିବୁ ବାବୁ, ଆମ ପୁଅଟା ଦିନେ ମତେ ବେଲ୍ଟରେ ପିଟି ପିଟି ମାରିଦେବ। ତମେ ଅପେକ୍ଷା କର ଶିବୁ ବାବୁ, ମୁଁ ତୁମ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିବି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି ବେଶୀ ଦିନ। ଆଉ ତୁମ ପାଖରେ ପହଞ୍ଚିଲା ପରେ ଆମେ ଆମ ପୁଅକୁ ଆଶୀର୍ବାଦ କରିବା, ଆମ ପୁଅଟା ଯେମିତି ଭଲ ବାଟକୁ ଫେରି ଆସୁ। ମୋର ଖାଲି ଗୋଟାଏ ଦୁଃଖ ଶିବୁ ବାବୁ, ଆମ ପୁଅଟା ବାପା ଶବ୍ଦର ଅର୍ଥ ଏଯାଏ ବୁଝିପାରିଲାନି। ବାପା ଶବ୍ଦର ଅର୍ଥ ବାୟୁ ଏବଂ ପାଣି। ଗୋଟାଏ ଜୀବ ଯେମିତି ବାୟୁ ଏବଂ ପାଣି ବିନା ବଞ୍ଚିପାରେ ନା, ସେମିତି ବାପା ବିନା ବଞ୍ଚିବା ଅସମ୍ଭବ ବୋଲି ଏଯାଏ ଜାଣିପାରିନି। ହଉ, ମୁଁ ରହୁଛି ଶାନ୍ତି।
ରାତି ଅନେକ ହେଲାଣି, ସକାଳେ ପୁଣି ଟଙ୍କାର ବ୍ୟବସ୍ଥା କରିବାକୁ ଅଛି। କିଏ ଜାଣେ ମୁଁ ଟଙ୍କା ପାଇବି ନା ନାହିଁ, ସବୁ ସେଇ କାଳିଆର ଭରସା, କାଳିଆର ଭରସା।
ବାବା, ବାବା, ଆରେ ନନସେନ୍ସ ବୁଢ଼ାଟା ଗଲା କୁଆଡ଼େ? ତେଣୁ ମୋର ସାଙ୍ଗମାନେ ମୋତେ ଅପେକ୍ଷା କରିଛନ୍ତି। ବାବା, ବାବା, କଣ ଶୁଭୁଛି ନାହିଁ? ବାବା, ଆଜି ଆସୁ ସେ ବୁଢ଼ା, ତାକୁ ଯଦି ମୋ ବେଲ୍ଟ ପାହାର ମହଙ୍ଗା ପନିଶମେଣ୍ଟ ହୁଏ। ବାବା।
ହଇରେ ଶିବୁ,
ଟଙ୍କା ଆଣିଲ ବାପା?
ହଁ, ଏଇ ନେ, ଏଇ ନେ।
What?
1000 ଟଙ୍କା।
1000 ଟଙ୍କା? ସେ 1000 ଟଙ୍କା ନେଇ ମୁଁ କଣ କରିବି? ସାଙ୍ଗମାନଙ୍କୁ ପାର୍ଟି ଦେବାକୁ ଅତି କମରେ 20,000 ଟଙ୍କା ମୁଁ ମାଗିଥିଲି, କିନ୍ତୁ 1000 ଟଙ୍କାରେ ଗୋଟାଏ ଲେପ୍ ବି ହଉନି।
ହଁ, ବହୁ କଷ୍ଟରେ ଏଇ 1000 ଟଙ୍କା ଯୋଗାଡ଼ କରିପାରିଛି। କଣ ହେଲା, 1000 ଟଙ୍କା? ଯା, ଏ ବୁଢା ଏ 1000 ଟଙ୍କା କଣ ହେବ? ଆରେ, ମତେ କେହି ଟଙ୍କା ଦେବାକୁ ମନା କଲେ। ଟଙ୍କାଟାଏ ବି କେହି ଏପର୍ଯ୍ୟନ୍ତ ମୁଁ ଯୋଗାଡ଼ କରିପାରିଲିନି। ଏଇ 1000 ଟଙ୍କା ଯୋଗାଡ଼ କରିଛି। ନେ, ଏଇ 1000 ଟଙ୍କା ନେ।
ଆମର 1000 ଟଙ୍କା ନାଇଁ ବାବା, 1000 ଟଙ୍କା ନେଇ ମୁଁ କଣ କରିବି? ତାମାନେ ତୁମେ ମତେ ଟଙ୍କା ଦବନି? ମୁଁ ଆଜି ଓ ଟଙ୍କା ଦବ ନା ନାହିଁ?
ଆରେ ନେ, ଏଇ ଯୋଉ ଯୋଗାଡ଼ ହେଇଥିବା ଟଙ୍କା ତୁ ନେ।
ନାଇଁ, ସେ 1000 ଟଙ୍କା ନେଇ ମୁଁ କଣ କରିବି? ଟଙ୍କା ବାହାର କର କହୁଛି, ତା ନହେଲେ ମୋ ବେଲ୍ଟର ପ୍ରହାର। ଟଙ୍କା ଦବ ନା ନାହିଁ? ଟଙ୍କା ଦବ ନା ନାହିଁ?
ରାତି ପରେ ଦିନ ସାତ କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ।
ବାବା!
ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଏ କି କଲୁ ଅବିଚାର, ତୋତେ ଯେ କରୁଛି କାଳିଆ, କଲୁ ମତେ ସାତ ପର, କଲୁ ମତେ ସାତ ପର।
ବାପା! ନାଇଁ ବାପା, ତମେ ମରିପାରିବନି ବାପା, ତମେ ମରିପାରିବନି ବାପା। ମୁଁ ଏ କଣ କଲି? ମୁଁ ଏ କଣ କଲି? ମୋରି ହାତରେ ମୋ ବାପାଙ୍କୁ ପିଟି ପିଟି ମାରିଦେଲି, ମାରିଦେଲି।
ବାପା, ତମେ ନିଜକୁ ଜଳି ଜଳି ଶେଷରେ ମତେ ଆଲୋକିତ କଲ, କିନ୍ତୁ ମୁଁ ଅଧମ କଣ କଲି? ତମକୁ ମୋ ବେଲ୍ଟରେ ପିଟି ପିଟି ମାରିଦେଲି, ମାରିଦେଲି। ବାପା, ଏମିତି ପରିସ୍ଥିତିରେ ତମ ସଂସ୍କାର କରିବା ପାଇଁ ମୋ ପାଖରେ ଟଙ୍କାଟାଏ ନାହିଁ, ଟଙ୍କାଟେ। ହଁ, ବାପା 1000 ଟଙ୍କା ଯୋଗାଡ଼ କରିଥିଲେ। ଯାଉଛି, ସେଇ ଟଙ୍କାରେ ମୋ ବାପାଙ୍କର ମୁଁ ଶବଦାହ କରିବି। ବାପା।
ବିଚାର କରୁଛି କାଳିଆ, କଲୁ ମତେ କଲୁ ମତେ।
ଚିଠି, ଚିଠି, ଚିଠି।
ଜନନୀ।
ଶିବୁ, ତମେ ଶୁଣୁଛ ନା? ସ୍ୱର୍ଗରେ ଥାଇ ତମେ ଦେଖ ଶିବୁ, ବେକରେ ଓଦା ଦେଇ ଧୋଇ ଉଳି ଉପାସ ରହି ଖୋଲିକିରି କରି ଶିବୁଟାକୁ ପାଠ ପଢି ଇଞ୍ଜିନିୟର କଲି। ତମେ ଜାଣିଛ ଶିବୁ ବୋଉ, ପୁଅଟାକୁ ପାଠ ପଢିବା ପାଇଁ ପାଖରେ ଟଙ୍କାଟାଏ ନଥିଲା। କେମିତି ଆମ ପୁଅକୁ ପାଠ ପଢେଇ ଆମେ ଦେଖିଥିବା ସ୍ୱପ୍ନକୁ ସାକାର କରି ଭାବେ ଶେଷରେ ମୋର ଗୋଟେ କିଡନୀ ବିକ୍ରି କରି ଇଞ୍ଜିନିୟର ପାଠ ପଢେଇଲେ ବାପା। ଚାକିରି କରିବା ପାଇଁ 50,000 ଟଙ୍କା ଦରକାର ଥିବାରୁ ଶେଷରେ ଘର ଡିହଟାକୁ ବି ବିକିଦେଲି। ଶେଷରେ ପୁଅଟାକୁ ଇଞ୍ଜିନିୟର କଲି। ଏବେ ମୁଁ ବହୁତ ଖୁସି ଶିବୁ ବୋଉ, କିନ୍ତୁ ତାର ପ୍ରତିଦାନ ମତେ କଣ ମିଳୁଛି ଜାଣିଛ? ଖାଲି ବେଲ୍ଟ ମାଡ଼। ତମେ ଦେଖିବ ଶିବୁ ବୋଉ, ଆମ ପୁଅଟା ଦିନେ ମତେ ବେଲ୍ଟରେ ପିଟି ପିଟି ମାରିଦବ। ତମେ ଅପେକ୍ଷା କର ଶିବୁ ବୋଉ, ମୁଁ ତମ ପାଖକୁ ଶୀଘ୍ର ପହଞ୍ଚିଯିବି। ମୁଁ ଆଉ ବେଶୀ ଦିନ ବଞ୍ଚିବିନି ଶିବୁ ବୋଉ। ତମେ ପାଖରେ ପହଞ୍ଚିବା ପରେ ଆମ ପୁଅକୁ ଆଶୀର୍ବାଦ କରିବ। ଆମେ ଆଶୀର୍ବାଦ କରିବା ଆମ ଶିବୁଟା ଯେମିତି ଭଲ ବାଟକୁ ଫେରି ଆସୁ। ଆମର ଗୋଟେ ଦୁଃଖ ରହିଗଲା ଶିବୁ ବୋଉ, ପୁଅଟା ଆମର ବାପା ଶବ୍ଦର ଅର୍ଥ ଏଯାଏ ବୁଝି ପାରିଲାନି। ବାପା ଶବ୍ଦର ଅର୍ଥ ବାୟୁ ଏବଂ ପାଣି। ଗୋଟାଏ ଜୀବ ଯେମିତି ବାୟୁ ଏବଂ ପାଣି ବିନା ବଞ୍ଚି ପାରିଲା, ସେମିତି ବାପା ବିନା ବଞ୍ଚିବା ଅସମ୍ଭବ। ଏ କଥା ସେ ଜାଣିପାରିଲାନି ବାପା।
ମଗି ଜନମି କିନେ।
ମୁଁ ଏ କଣ କହିଲି ବାପା? ତମେ ମତେ ଇଞ୍ଜିନିୟର କରିବା ପାଇଁ ଗୋଟେ କିଡନୀ ବିକ୍ରି କରିଦେଇଛ। ଶେଷରେ ଡୋନେସନ ଦବାକୁ ଯାଇ ଘର ଡିହଟାକୁ ବି 50,000 ଟଙ୍କାରେ ବିକ୍ରି କରିଦେଇଛ। ବାପା, ମୁଁ ଅଧମ, ତମ ତ୍ୟାଗର ମୂଲ୍ୟ ବୁଝି ପାରିନଥିଲି ବାପା। ମୁଁ ତ ଠିକ କରିଛି, ମୁଁ ଠିକ କରିଛି, ମୋ ବାପାକୁ ମାରି ମୁଁ ଠିକ କରିଛି। କାହିଁକି ନା ମୋ ପରି ଅଧମ ପାଖରେ ମୋ ବାପା ଜମା ରହିପାରିନଥାନ୍ତେ। ତେଣୁ ମୋ ବାପାକୁ ମୁଁ ମାରିଦେଲି, ମାରିଦେଲି। ବାପା, ଏ ବାପା, ଏ ବାପା, ଦେଖ, ଏଇ ବାପା ଦେଖ, ଏଇ କାନ ଧରୁଛି, ଉଠ ବସ ହଉଛି ବାପା, ଉଠ ବସ ହଉଛି। ମୁଁ ଆଉ କେବେ ବି ଅବାଧ୍ୟ ହେବିନି କି ମଦ ପିଇବିନି ବାପା। ଏ ଭାଇମାନେ, ମୁଁ ତୁମକୁ ହାତ ଯୋଡୁଛି, ମଦ ନିଶାରେ ମୋ ପରି କୁଳାଙ୍ଗାର ପୁଅ ନୁହେଁ, ମଦ ନିଶାରେ ତମେ ମାନେ ନିଜ ସୁନାର ସଂସାରକୁ ଉଜାଡ଼ି ଦିଅ ନା। ବାପା ମା ହେଉଛନ୍ତି ଆମର ଚଳନ୍ତି ଠାକୁର, ସେମାନଙ୍କୁ କେବେ ଦୁଃଖ ଦିଅ ନା, ଦୁଃଖ ଦିଅ ନା। ବାପା, ବୋଉ, ତମେ ଏ ବୋଉ, ଦେଖ, ମୁଁ ମୋ ବାପାକୁ ଆଜି ମୋ ହାତରେ ମାରି ଦେଇଛି। ତମେ ମାନେ ମତେ ଅଭିଶାପ ଦିଅ, ସେ ସ୍ୱର୍ଗରେ ଥାଇ ମତେ ଅଭିଶାପ ଦିଅ, ଯେମିତି ତମର ଏ ଅଧମ ପୁଅଟା ମରିଯାଉ, ମରିଯାଉ।
ଧନ୍ୟବାଦ। ଟିକେ ଜୋରଦାର କରତାଳି